ନଡ଼ିଆ ହେଉଛି ଫଳମାନଙ୍କ ଭିତରୁ ଶ୍ରେଷ୍ଠ। ଏହା ଶ୍ରୀଫଳ ଭାବେ ମଧ୍ୟ ପରିଚିତ। କୌଣସି କାର୍ଯ୍ୟ ଆରମ୍ଭରୁ ନଡ଼ିଆ ଭଙ୍ଗା ଯାଇଥାଏ ଆଉ ଏହାକୁ ଶୁଭ ବୋଲି ଗ୍ରହଣ କରାଯାଇଥାଏ। ନଡ଼ିଆ ସବୁ ଫଳଠାରୁ ଭିନ୍ନ ଅଟେ, କାରଣ କଷି ଥିବା ବେଳେ ଏଥିରେ କେବଳ ପାଣି ଥାଏ ଏବଂ ଯେତେବେଳେ ଏହା ଧୀରେ ଧୀରେ ପାକଳ ହୁଏ, ସେତେବେଳେ ତାହା ମଧ୍ୟରେ ସେହି ପାଣି ଥାଏ ଓ ଧଳା ରଙ୍ଗର ଏକ ସ୍ତର ତିଆରି ହୋଇଥାଏ। ଏଥିସହ ଜାଣି ରଖନ୍ତୁ ଯେ ଅନେକ ଔଷଧୀୟ ଗୁଣରେ ଭରପୁର ନଡ଼ିଆ ପାଣି ଆପଣଙ୍କର ସାମଗ୍ରିକ ସ୍ୱାସ୍ଥ୍ୟକୁ ବହୁ ପରିମାଣରେ ଉନ୍ନତ କରିପାରିବ। ଯଦି ଆପଣ ସକାଳେ ଆପଣଙ୍କ ଡାଏଟ୍ରେ ନଡ଼ିଆ ପାଣି ସାମିଲ କରୁଛନ୍ତି, ତେବେ ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ଶିକାର ହେବାରୁ ନିଜକୁ ରକ୍ଷା କରିପାରିବେ। ନଡ଼ିଆ ପାଣି ପିଇବା ଦ୍ୱାରା ଆପଣ ଦିନସାରା ଶକ୍ତିଶାଳୀ ଅନୁଭବ କରିପାରିବେ। ପୂର୍ବପୁରୁଷର ହିଁ ଆମ ସୁସ୍ଥ ଶରୀର ପାଇଁ ନଡ଼ିଆ ପାଣିକୁ ପ୍ରାକୃତିକ ଔଷଧ ଭାବରେ ବ୍ୟବହାର କରାଯାଏ। ଏକଥା ଆପଣମାନେ ବି ଜାଣିଥିବେ ନିଶ୍ଚୟ, ଯାହାକୁ ପିଇବା ଦ୍ୱାରା ଆମ ଶରୀରରେ ଭଲ ପ୍ରଭାବ ପଡ଼ିଥାଏ। ଏହାର ଦୈନନ୍ଦିନ ବ୍ୟବହାର ଦ୍ୱାରା ଆମ ଶରୀରରେ ଦେଖାଦେଉଥିବା ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ। ନଡ଼ିଆ ପାଣିରେ glucose, amino acid, potassium, calcium ଏବଂ ମ୍ୟାଗ୍ନେସିୟମ ଭଳି ଅନେକ ପୋଷକ ତତ୍ତ୍ୱ ପ୍ରଚୁର ମାତ୍ରାରେ ରହିଥାଏ। ଏହା ଶରୀରରେ ଇଲେକ୍ଟ୍ରୋଲାଇଟ୍ ସନ୍ତୁଳିତ କରେ ଏବଂ ଏହାକୁ ହାଇଡ୍ରେଟ୍ କରେ। ହାଇ ବ୍ଲଡ୍ ପ୍ରେସର ରୋଗୀଙ୍କ ପାଇଁ କାହିଁକି ଲାଭଦାୟକ, ତେବେ ଆସନ୍ତୁ ଜାଣିବା। ଅନେକ ଲୋକ ଡାଏଟ୍ କରୁଛନ୍ତି ସତ, କିନ୍ତୁ ସେମାନଙ୍କୁ ଉଚିତ ମାତ୍ରାରେ ପୋଟାସିୟମ ମିଳିନଥାଏ। ପରିସ୍ରା ମାଧ୍ୟମରେ ଅତିରିକ୍ତ ସୋଡିୟମକୁ ଶରୀରରୁ ବାହାର କରିବାରେ ସାହାଯ୍ୟ କରିଥାଏ। ନଡ଼ିଆ ପାଣି ପିଇବା ଦ୍ୱାରା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ସୋଡିୟମ କାରଣରୁ ଉଚ୍ଚ ରକ୍ତଚାପ ବୃଦ୍ଧି ହୋଇଥାଏ। ଶରୀରରେ ସୋଡିୟମ ବଢ଼ିବା ଦ୍ୱାରା ହାର୍ଟ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ନଡ଼ିଆ ପାଣି ନିୟମିତ ପିଇବା ଦ୍ୱାରା ସୋଡିୟମର ମାତ୍ରାକୁ ନିୟନ୍ତ୍ରଣ ରଖିବାରେ ସହାୟକ ହୋଇଥାଏ। ଏଥିସହ ନଡ଼ିଆ ପାଣି କୋଲେଷ୍ଟ୍ରଲ ବୃଦ୍ଧିରେ ନିୟନ୍ତ୍ରଣ ଆଣିଥାଏ, ଯାହାଫଳରେ ଚର୍ବି ଧମନୀରେ ଜମାଟ ବାନ୍ଧି ନଥାଏ। ତେଣୁ ପ୍ରତିଦିନ ନଡ଼ିଆ ପାଣି ପିଇବା ଉଚିତ। ତେବେ ବର୍ତ୍ତମାନ ଜାଣନ୍ତୁ କେତେବେଳେ ଏବଂ କେତେ ମାତ୍ରାରେ ନଡ଼ିଆ ପାଣି ପିଇବା ଉଚିତ। ଉଚ୍ଚ ରକ୍ତଚାପରୁ ରକ୍ଷା ପାଇବାକୁ ଚାହୁଁଥିଲେ ପ୍ରତିଦିନ ନଡ଼ିଆ ପାଣି ପିଇବା ନିହାତି ଆବଶ୍ୟକ। ଯଦି ଆପଣ କୌଣସି ଔଷଧ ଖାଉଛନ୍ତି, ତେବେ ଡାକ୍ତରଙ୍କ ପରାମର୍ଶ ନେଇ ନଡ଼ିଆ ପାଣି ପିଅନ୍ତୁ। Bureau report, K news Odisha.